ବନ୍ଧୁମାନେ, ନନା ଆଉ ବୋଉ ଆମ ସମସ୍ତଙ୍କୁ ଡାକିଲେ ଗାଁକୁ ଯିବା ପାଇଁ, କାହିଁକି ନା ଦୁଆରକୁ ଦଣ୍ଡ ମହାପ୍ରଭୁ ଆସୁଛନ୍ତି। ତ ବହୁତ ଦିନ ହେଲା ଯାଇନଥିଲି, ହେଲେ ବି ମୁଁ ଯାଇପାରିବିନି ବୋଲି ମନା କରୁଥିଲି। କିନ୍ତୁ ସମସ୍ତେ ଯେହେତୁ ବାହାରିଲେ, ମୁଁ ବି ମୋତେ ଇଚ୍ଛା ହେଲା ଯିବା ପାଇଁ, କାହିଁକି ନା ଦୁଆରକୁ ଠାକୁର ଆସୁଛନ୍ତି, ଟିକେ ଦର୍ଶନ କରିବି। ବହୁତ ଦିନ ହେଲା ପୁଣି ଗାଁକୁ ଯାଇନି, ଆଉ ନନା ବୋଉଙ୍କୁ ଟିକେ ଦେଖିବି। ଏଥିପାଇଁ ବାହାରିକି ଗଲୁ। ଷ୍ଟେସନରେ ଯାଇକି ସବୁ ଠିଆ ହେଲୁ। କିଛି ସମୟ ଠିଆ ହେଲା ପରେ ଆଉ ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ସମସ୍ତେ ଯାଇକି ତରତରରେ ବସି ପଡ଼ିଥିଲୁ। ସକାଳୁ ତ ସବୁ ତରତରରେ ଆସିଥିଲୁ, କିଏ କ'ଣ ଖାଇଥିଲେ, କିଏ ନ ଖାଇଥିଲେ, ସେଥିପାଇଁ ସବୁ ଜଳଖିଆ କିଣା ହେଇକି ଆସିଲା। ଆମେ ସମସ୍ତେ ସେଠି ବସିକି ଏତକ ଯେଉଁତକ ବସିଛୁ, ସମସ୍ତେ ଆମେ ଏତକ ହିଁ ଯାଇଛୁ, ଆଉ ସମସ୍ତେ ଧରିକି କିଛି କିଛି ଖାଇବା ଖାଇଦେଲୁ। ତାପରେ ଷ୍ଟେସନରେ ଓହ୍ଲେଇଲା ବେଳକୁ ନନା ଦୁଇଟା ଅଟୋ ପଠେଇଥିଲେ, ଆମେ ବସିକି ଘରେ ଯାଇକି ପହଞ୍ଚିଗଲୁ। ଲାଗି ପଡ଼ିଛନ୍ତି ନଣନ୍ଦ ଭାଉଜ କାମରେ। ବୋଉ ବି ଅଧା ରୋଷେଇ ସାରି ଦେଇଥିଲା, ଏତେ ହଇରାଣ ହେଇକି ଅଧା ରୋଷେଇ ସାରି ଦେଇଥିଲା। ଆଉ ଆମେ ଆସିଲା ପରେ ନାନୀର ଭାଉଜର ବାକି ଲାଗି ପଡ଼ିଛନ୍ତି କାମରେ। ମୁଁ ଟିକେ ହେଲ୍ପ କରିବା ପାଇଁ ଶାଗ ହେରିକା ଧୁଆ ଧୋଇ କରିକି ଦେଇଦେଲି। ଆଉ ବନ୍ଧୁମାନେ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରିକି ଭିଡ଼ିଓଟିକୁ ପକେଇଛି। କିଏ ଖାଇବ ସାଧା ପଖାଳ, କିଏ ଖାଇବ ଦହି ପଖାଳ, କିଏ ଖାଇବ ଗରମ, କିଏ ଖାଇବ ଦହି ପଖାଳରେ ଯେ ସେଇଟା ଫୁଟା ହେଇଥିବ। ତେଣୁ ଏତେ ପ୍ରକାର ବସିକି ଗୋଟେ ପ୍ରକାର ଭାତକୁ 10 ପ୍ରକାର କରାହେଉଛି। ଆଉ କିଏ ଖାଇବ ଅରୁଆ ପଖାଳ, କିଏ ଖାଇବ ଉଷୁନା ପଖାଳ। ଆଜି ତ ଠାକୁର ଆସିବେ, ଅରୁଆ ହେଇଛି। ଆଉ ତ ଠାକୁର ଆସିବେ, ଅରୁଆ ପଖାଳ ଖିଆ ହବ।
ଜଗନ୍ନାଥଙ୍କ ପୁରୀରୁ ଭୋଗ।
ହଁ, କିଏ ଆଣିଥିଲା? ଆଉ ତାହେଲେ ଦେଖି ମୋ ହାତରେ ଟିକେ ଦେ। ଓହୋ ପ୍ରଭୁ, ଠିଆ ହେଇକି ଖାଆନ୍ତିନି।
ତା ଜେଠେଇ ହେରିକା ଆସିଥିଲେ ତ ଆଣିଥିଲେ ଯେ ସେ ଦେଇଥିଲେ ଯେ ମୁଁ ଟିକେ
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଆଗକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ହେଉଛି। କ'ଣ ଏତକ ଫୁଲ ସବୁ ମାଳ ଗୁନ୍ଥିକି ଆଣିବ?
ନାଇଁ ନା, ଗଙ୍ଗା ପାଣି ଛିଞ୍ଚିଲେ ହବ ଟି।
ଖାଲି ମନ୍ଦାର ଫୁଲ ଅଧିକ, ଆଉ କେଉଁ ଫୁଲ ନାହିଁ?
ଆଉ କୋଉ ଫୁଲ କିଏ ଆଣିବ? ମୁଁ ତ ବାଡ଼ିଆଡ଼ୁ ଗୁଡ଼ା ତୋଳିଥିଲି ସବୁ, ଆଉ କୋଉଠୁ କିଏ ଆସିଛି କି?
ହଉ, ଆଉ ନନା କାହିଁ ମନା କଲେ? ତାଙ୍କ ଆଈ ତ ଆଣିଥିଲେ ଫୁଲ।
ଅରଖ ଫୁଲ ହେରିକା ଯେ କିଏ
ଆସିବେ। ଏଠି ନାନୀ ରଙ୍ଗ ମାଟି ପକେଇକି ଆଉ ଦାଣ୍ଡ ସଫା କରିଦେଉଛି, ଲିପି ଦେଉଛି। ନନା ସବୁ ଓଳାଓଳି କରିଦେଇକି ଗଲେ, ଆଉ ନାନୀ ପାଣି ଛିଞ୍ଚି ଦେଲେ ଆଗ, ତାପରେ ସବୁ ଦାଣ୍ଡ ଲିପୁଛି ରଙ୍ଗ ମାଟି ପକେଇକି। ଘରେ ଆମେ ଫୁଲମାଳ ସବୁ ଗୁନ୍ଥିଥାନ୍ତୁ, କିନ୍ତୁ ଏତେ ନିଷ୍ଠାରେ ତ କାମ କରାଯାଏ, ପିଲାମାନେ ଅଛନ୍ତି, ଅଇଁଠା ହାତ ହେରିକା ମାରାମାରି କରିଦେବେ, ତେଣୁ ଆମେ ଫୁଲମାଳ ଗୁନ୍ଥିବା ପାଇଁ ଦେଇ ଦେଇଥିଲୁ। ତାପରେ ଠାକୁର ଆସିବା ଟାଇମ୍ ହେଇଯାଇଥିଲା, ଠାକୁର ଆସିକି ପହଞ୍ଚି ଯାଇଥିଲେ। ଶେଷରେ ଆଉ ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।